ସତ୍ୟଜିତ, ବାସ୍ତବରେ ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଏବଂ ପୁରା ବିଶ୍ୱ ଦେଖେ ବା ଗୋଟେ ଅବସର ପାଇଥାଏ। ଆଜି ଭାରତବର୍ଷ ସାରା ବିଶ୍ୱକୁ କ'ଣ ବାର୍ତ୍ତା ଦେଇଛି? ବା କେବଳ ଅତ୍ୟାଧୁନିକ ନୁହେଁ, ନିଜସ୍ୱ ଜ୍ଞାନ କୌଶଳରେ ମଧ୍ୟ ଅନେକ ଯନ୍ତ୍ରାଂଶ ପ୍ରଦର୍ଶିତ କରାଯାଇଛି ଏବଂ ପୁରା ବିଶ୍ୱ ଆଜି ଦେଖିବାର ଅବକାଶ ପାଇପାରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ପ୍ରତିବର୍ଷ ଏଭଳି ଦେଖିବାକୁ ମିଳେ ଯେ ଭାରତର ଯେଉଁଭଳି ଅସ୍ତ୍ରଶସ୍ତ୍ର ରହିଛି ତା ପ୍ରଦର୍ଶନ କରାଯାଏ, କିନ୍ତୁ ଏଥର କଥା ଦେଖନ୍ତୁ, ଯୋଉ ଆତ୍ମନିର୍ଭରଶୀଳ ଭାରତ ଭାବରେ ଯୋଉ ଡିଫେନ୍ସ ସିଷ୍ଟମ ଗୁଡ଼ିକ ଆମର ଡେଭଲପ କରାଯାଉଛି, ମିସାଇଲ କ୍ଷେତ୍ରରେ ଡିଆରଡିଓ ଡେଭଲପ କରୁଛି, ବିଭିନ୍ନ ପ୍ରକାର ଗୋଳାବାରୁଦ କ୍ଷେତ୍ରରେ ପିଏକ୍ସି ଡେଭଲପ କରୁଛି, ଏଇ ଯୋଉ ସବୁ ଡେଭଲପ ଗୁଡ଼ିକ କରାଯାଇଛି ସେଠି ଆଜି ପ୍ରଦର୍ଶନ ହୋଇଥିଲା। ସାଧାରଣତଃ ଯୋଉ ସ୍ବଦେଶୀ ଜ୍ଞାନ କୌଶଳରେ ନିର୍ମିତ କରାଯାଇଛି ଯୋଉ ଅସ୍ତ୍ରଶସ୍ତ୍ର ଗୁଡ଼ିକ, ତାହା କେବଳ ଭାରତବାସୀଙ୍କର ଦେଖିବା ପାଇଁ ନଥିଲା, ସାରା ବିଶ୍ୱ ଆଜି ନଜର ଥିଲା ଯେ ଭାରତର ପରାକ୍ରମ କଣ ରହିଛି। କାରଣ ବିଗତ ଦିନ କଥା ଗୁଡ଼ିକ ଯଦି ଦେଖିବା, ଆମେ କେବଳ ଇମ୍ପୋର୍ଟ କରୁଥିଲୁ ଯୋଉ ଅସ୍ତ୍ରଶସ୍ତ୍ର ଗୁଡ଼ିକ, ସେଗୁଡ଼ିକ ଇମ୍ପୋର୍ଟ କରୁଥିଲୁ ଏବଂ ଆମର ସାମରିକ ସୁରକ୍ଷା କ୍ଷେତ୍ରରେ ଲଗାଉଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି ଯେ ବର୍ତ୍ତମାନ ଭାରତ ମଧ୍ୟ ଯୋଉ ପ୍ରଡକ୍ଟ ବନଉଛି, ଏଠି ଯୋଉ ଅସ୍ତ୍ରଶସ୍ତ୍ର ବନଉଛି ଏବଂ ବାହାର ଦେଶକୁ ସପ୍ଲାଏ ମଧ୍ୟ କରୁଛି। ଯୋଉ କଥା ଦେଖନ୍ତୁ, ଆଜି ପାଞ୍ଚଟି ବିଷୟକୁ ପ୍ରଦର୍ଶନ କରାଯାଇଥିଲା, ତା ଉପରେ ଯଦି ଆମେ ଗୁରୁତ୍ୱ ଦେବା, ମୁଖ୍ୟତଃ ଟ୍ୟାଙ୍କ ରହିଛି, ଆଣ୍ଟି ଟ୍ୟାଙ୍କ ମଧ୍ୟ ରହିଛି, ଯେଉଁଗୁଡ଼ିକ ଟ୍ୟାଙ୍କ ନଷ୍ଟ କରିପାରିବ ବା ଟ୍ୟାଙ୍କରୁ ସିଧା ହାଇ ଆଲ୍ଟିଟ୍ୟୁଡର ଯୋଉ ଏୟାରକ୍ରାଫ୍ଟ ଅଛି ତାକୁ ମଧ୍ୟ ସେ କ୍ଷତିଗ୍ରସ୍ତ କରିପାରିବ ବା ନଷ୍ଟ କରିପାରିବ। ଏଭଳି ଟ୍ୟାଙ୍କ ପ୍ରଦର୍ଶନ ହେଇଥିଲା। ଯଦି ଆମେ ମିସାଇଲ କ୍ଷେତ୍ରରେ ଦେଖିବା, ବ୍ରହ୍ମୋସ ଭଳିଆ ମିସାଇଲ ଯୋଉ ଆଜି ପ୍ରଦର୍ଶିତ କରାଯାଇଥିଲା। ବ୍ରହ୍ମୋସ ମିସାଇଲ ବର୍ତ୍ତମାନ କେବଳ ଭାରତ ନୁହେଁ, ଭାରତ ବାହାର ଦେଶକୁ ସପ୍ଲାଇ କରୁଛି। ଆଉ ବ୍ରହ୍ମୋସର ଯେଉଁଭଳି ଭାବରେ ବର୍ତ୍ତମାନ ଡେଭଲପ କରାଯାଉଛି, ପ୍ରତି ପର୍ଯ୍ୟାୟରେ ଡେଭଲପ କରାଯାଉଛି। ଏଇଠି ଗୋଟିଏ କଥା ଯେ ବ୍ରହ୍ମୋସ ବର୍ତ୍ତମାନ ଅତ୍ୟାଧୁନିକ ଯୋଉ ମିସାଇଲ ସ୍ତର ରହିଛି ବିଶ୍ୱରେ କିଛି, ତା ଭିତରେ ବ୍ରହ୍ମୋସ ସାମିଲ ହେଇଛି। ଏବଂ ବ୍ରହ୍ମୋସର ଯୋଉ ସିଷ୍ଟମ ଦିଆଯାଇଛି, ଏଥିରେ କି ଟ୍ରାକ୍ କରିବା ମଧ୍ୟ ବଡ଼ ବଡ଼ ସ୍ୟାଟେଲାଇଟ ପାଇଁ ମଧ୍ୟ କଷ୍ଟକର। ତେଣୁ ବ୍ରହ୍ମୋସକୁ ଆଜି ପ୍ରଦର୍ଶିତ କରାଗଲା, ବ୍ରହ୍ମୋସ ବାହାରକୁ ମଧ୍ୟ ସପ୍ଲାଇ କରାଯାଉଛି। ସେଭଳି ଭାବରେ ଅତ୍ୟାଧୁନିକ ଯୋଉ ବନ୍ଧୁକ କଥା କୁହାଯିବ ତାକୁ ପ୍ରଦର୍ଶନ କରାଗଲା। କିଛି ଭେହିକିଲ ମଧ୍ୟ ଯୋଉ ପ୍ରଦର୍ଶିତ କରାଯାଇଛି, ଯୋଉ ଭେହିକିଲ ଗୁଡ଼ିକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଯାଇପାରିବ ଏବଂ ଅତି ଦ୍ରୁତ ବେଗରେ ଛୋଟ ଛୋଟ ଯୋଉ ରହିଛି ସୈନିକ ଖଣ୍ଡକୁ ନେଇକି ସେ ପହଞ୍ଚି ପାରିବ, ମିସାଇଲକୁ ଟାର୍ଗେଟ କରିପାରିବ। ଏଭଳି ଭାବରେ ପାଞ୍ଚଟି କ୍ଷେତ୍ରରେ ଆମେ ଦେଖିବା ଯେ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା କେବଳ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡରେ ଭାଗ ନେବା ବା ଭାରତବାସୀଙ୍କୁ ଦେଖିବା ତା ନୁହେଁ, ଗୋଟେ ବିଶ୍ୱକୁ ଚେତାବନୀ ମଧ୍ୟ ଦେବା। ଆପଣ ଜାଣିଥିବେ ଯୋଉ K9 କଥା କହୁଥିଲେ ଆପଣ, ଟ୍ୟାଙ୍କ କଥା ବା ବିଭିନ୍ନ କଥା, ଯୋଉ ଟ୍ୟାଙ୍କ ଗୁଡ଼ିକ କଥା କହୁଥିଲେ, ସେଥିରୁ ଅଧିକାଂଶ ଟ୍ୟାଙ୍କ ବର୍ତ୍ତମାନ ଚାଇନା ବର୍ଡରରେ ମୁତୟନ କରାଯାଇଛି। ଏବଂ ଯଦି ଭାରତ ଶାନ୍ତିପ୍ରିୟ ଦେଶ, ଆମେ କହିବାନି ଯୁଦ୍ଧ କେବେ ଭାରତ ଆଡୁ ହବ, କିନ୍ତୁ ଯଦି ଆବଶ୍ୟକ ପଡ଼ିବ, ଆପଣ ଦେଖିବେ ଯୋଉ ଯୋଉ ଟ୍ୟାଙ୍କ ଗୁଡ଼ିକ ମୁତୟନ କରାଯାଇଥିଲା ସେଗୁଡ଼ିକ ଚାଇନା ଯୋଉ ସୀମା ଅଞ୍ଚଳ ଅଛି ସେଠି ଯୁଦ୍ଧ କରିବା ପାଇଁ ଅଧିକ ସକ୍ଷମ ରହିଛି। ଅର୍ଥାତ୍ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବାକୁ ବିଶ୍ୱକୁ ଚାହୁଁଛି ଭାରତ ଯେ କେବଳ ଯେ ଆଜି ସାଧାରଣତନ୍ତ୍ର ଦିବସ ପ୍ୟାରେଡ ନୁହଁ, ଆମ ପାଖରେ ଶକ୍ତି ଅଛି, ଆମ ପାଖରେ ସାମର୍ଥ୍ୟ ଅଛି, ଆଉ ପ୍ରଡକ୍ଟ ଆମେ ନିଜେ ମଧ୍ୟ ବର୍ତ୍ତମାନ ତିଆରି କରୁଛୁ ଏବଂ ଆତ୍ମନିର୍ଭରଶୀଳ ଯୋଉ ଭାରତ, ତାର ନାଁରେ ଆମର ଯୋଉ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି ହେଉଛି ତାହା
ବିଲକୁଲ ସତ୍ୟଜିତ, ଏ ହେଉଛି ପରିବର୍ତ୍ତନଶୀଳ ଭାରତ ଏବଂ ଭାରତ କେତେ ଆଗକୁ ଆଗଉଛି, ବିକାଶ କରୁଛି, ତାର ମଧ୍ୟ ନମୁନା, ତାର ମଧ୍ୟ ଉଦାହରଣ। ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ ଅନେକ ସନ୍ଦେଶ ମଧ୍ୟ ଦିଆଯାଇଛି, ତା ସହିତ ସାମରିକ କ୍ଷେତ୍ରରେ 74ତମ ଗଣତନ୍ତ୍ର ଦିବସ ଭାରତ ପାଳନ କରୁଛି, ଯଥେଷ୍ଟ ପରିପକ୍ୱ ହୋଇସାରିଛି ଏବଂ ଆଜିର ବାର୍ତ୍ତା ମଧ୍ୟ ଅନ୍ୟ ଦେଶମାନଙ୍କ ପାଇଁ ବା ଶତ୍ରୁ ଦେଶମାନଙ୍କ ପାଇଁ ଏକ ପରିପକ୍ୱତାର ସହିତ ଦିଆଯାଇଛି କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ପ୍ରକୃତରେ ସିଧାସଳଖ ଇଏ ପ୍ୟାରେଡରେ ଭାଗ ନିଆଗଲା, କିନ୍ତୁ ଯୋଉ ପ୍ରକାର ଯୋଉ ମେସେଜ ଗୋଟେ ଦିଆଗଲା ଯେ ସାରା ବିଶ୍ୱକୁ ଯେ ଭାରତ ବର୍ତ୍ତମାନ ଗୋଟେ ପ୍ରକାର ସାମରିକ କ୍ଷେତ୍ରରେ ବିକାଶ ହଉଛି ଏବଂ ନିଜେ ପ୍ରଡକ୍ଟ ତିଆରି କରୁଛି, ଇଏ ହଉଛି ଗୋଟେ ଭାରତ ପାଇଁ ପ୍ଲସ ପଏଣ୍ଟ। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଏହା ଦ୍ୱାରା ଗୋଟେ ମେସେଜ ଇଏ ଯାଉଛି ମଧ୍ୟ, ଭାରତ ବର୍ତ୍ତମାନ କେବଳ ବାହାର ଦେଶର ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର କରିବନି, ଭାରତ ବର୍ତ୍ତମାନ ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲାଣି।
ବିଲକୁଲ, ଯେଉଁ ଟ୍ୟାଗ ରହିଯାଇଥିଲା ଆମ ଉପରେ କି ଭାରତ ସର୍ବଦା ଯୁଦ୍ଧାସ୍ତ୍ର ବା ସାମରିକ ଅସ୍ତ୍ରଶସ୍ତ୍ର ବାହାରୁ ହିଁ ଆଣିଥାଏ, କିନ୍ତୁ ବର୍ତ୍ତମାନ ଆମର ଜ୍ଞାନକୌଶଳ ଅଛି, ଆମେ ନିଜେ ଉତ୍ପାଦନକ୍ଷମ ହୋଇପାରିଛେ ଏବଂ ଭାରତ ଏଣିକି ବାହାରକୁ ମଧ୍ୟ ରପ୍ତାନୀ କରିବା ପାଇଁ ପ୍ରସ୍ତୁତ। ନିଶ୍ଚୟ ଏହା ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମେ ଦ୍ୱିତୀୟ